ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଗାଣ ଅଧିକାରୀ ଗିରଫ। ବଲାଙ୍ଗୀରର ଯୋଗାଣ ଅଧିକାରୀ ରଞ୍ଜନ ସେଠଙ୍କୁ ଗିରଫ କରିଛି ଭିଜିଲାନ୍ସ। ବାଲେଶ୍ୱର ଭିଜିଲାନ୍ସ ମାମଲା 57/2017ରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ରଞ୍ଜନ ସେଠଙ୍କଠାରୁ 1 କୋଟି 20 ଲକ୍ଷରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା ବା ଜବତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଛନ୍ତି। ମନୋରଞ୍ଜନ, ଅପଡେଟ୍ କ'ଣ?
ଦେଖନ୍ତୁ, ଯାହା ହଉଛି ବଲାଙ୍ଗୀରରେ କୌଣସି ପ୍ରକାର ଏମିତି ଗିରଫଦାରୀ ଯୋଉ ହେଇଛି, ବାରିପଦାର ଭିଜିଲାନ୍ସ ଅଧିକାରୀ ଆସିଛନ୍ତି, ବଲାଙ୍ଗୀରରୁ ଗିରଫ କରିକି ନେଇଛନ୍ତି। ତ ମୁଁ ଯାହା ଏଠି ସ୍ଥାନୀୟ ଭିଜିଲାନ୍ସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲି, ସେମାନେ କହୁଥିଲେ ଯେହେତୁ ଇଏ ବାଲେଶ୍ୱରରେ ଥିବା ସମୟରେ ତାଙ୍କ ନାଁରେ ଗୋଟେ ଆୟ ସମ୍ପତ୍ତି ନେଇକି ରେଡ୍ ହେଇଥିଲା ଏବଂ ଯାହାର ଡିଏ କେସ୍ ହେଇଥିଲା ଏବଂ 2-3 ମାସ ଆଗରୁ ମଧ୍ୟ ବଲାଙ୍ଗୀରରେ ତାଙ୍କର ସେଇ ମାମଲାରେ ବଲାଙ୍ଗୀରରେ ମଧ୍ୟ ରେଡ୍ ହେଇଥିଲା। ଏପରିକି ରଞ୍ଜନ ସେଠ ଯେତେବେଳେ ସମ୍ବଲପୁରରେ ସିଏସ୍ଓ ଥିଲେ, ତାଙ୍କ ଉପରେ ମଧ୍ୟ ଭିଜିଲାନ୍ସ ରେଡ୍ ହେଇଥିଲା। କିନ୍ତୁ ଆଜିର ଯୋଉ ଗିରଫଦାରୀ ହଉଛି, ଇଏ ବାଲେଶ୍ୱରରେ ଥିବା ସମୟରେ ଯୋଉ ମାମଲା ହେଇଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ନେଇକି ଯୋଉ ଭିଜିଲାନ୍ସ ରେଡ୍ ହେଇଥିଲା ଏବଂ ତାର ରିଲେଟେଡ 2 ମାସ ତଳେ ଯେହେତୁ ତାଙ୍କର ଅଫିସିଆଲ ରେସିଡେନ୍ସିଆଲ ବଲାଙ୍ଗୀରରେ ଥିଲା, ତ ବଲାଙ୍ଗୀର ସେଇ case Balasore case related Balangir vigilance ମଧ୍ୟ ତାଙ୍କୁ ରେଡ୍ କରିଥିଲା। ତ ସେଇ ମାମଲାରେ ବାରିପଦା ଭିଜିଲାନ୍ସ ଅଧିକାରୀ ମାନେ ଆସିକି ତାଙ୍କୁ ବଲାଙ୍ଗୀରରୁ ଗିରଫ କରିକି ନେଇଯାଇଛନ୍ତି। ତ ବର୍ତ୍ତମାନ ବଲାଙ୍ଗୀରରେ ସେପରି ରଞ୍ଜନ ସେଠକୁ ରଖାଯାଇନି ଏବଂ ଯାହା ସ୍ଥାନୀୟ ଅଧିକାରୀ କହୁଥିଲେ, ଆମେ ଏ ନେଇକି ଖବର ମଧ୍ୟ ପାଇନଥିଲୁ, କିନ୍ତୁ ଯାହା ସୂଚନା ମିଳିଛି ଯେ ବାରିପଦାରୁ ଆସିକି ଭିଜିଲାନ୍ସ ଅଧିକାରୀ ମାନେ ତାଙ୍କୁ ଗିରଫ କରିକି ନେଇଯାଇଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଖବର ଦେଉଥିଲେ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଗାଣ ଅଧିକାରୀ ଗିରଫ ହୋଇଛନ୍ତି। ବଲାଙ୍ଗୀର ଯୋଗାଣ ଅଧିକାରୀ ରଞ୍ଜନ ସେଠଙ୍କୁ ଗିରଫ କରିଛି ଭିଜିଲାନ୍ସ। ବାଲେଶ୍ୱର ଭିଜିଲାନ୍ସ ମାମଲା 57/2017ରେ ସମ୍ପୃକ୍ତ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।